ପରପାରିକୁ ଚାଲିଗଲେ ବାପା ମା। ଅସହାୟ ହୋଇପଡ଼ିଛନ୍ତି ତିନି ଭାଇଭଉଣୀ। ସାନ ଭାଇ ଓ ଭଉଣୀକୁ ମଣିଷ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବଡ଼ ଭଉଣୀ। ପାଠ ପଢ଼ିବା ସମୟରେ ପରିବାର ପୋଷଣ ବୋଝ କାନ୍ଧକୁ ନେଇଛନ୍ତି, ହେଲେ ପରିବାର କେମିତି ପ୍ରତିପୋଷଣ ହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ଗ୍ରାମର କୁଳମଣି ବେହେରାଙ୍କ କଥା, ଯିଏ ଜଣେ ରୋଷେୟା ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସ୍ତ୍ରୀ, ତିନି ପୁଅ ଝିଅଙ୍କୁ ନେଇ ହସ ଖୁସିରେ ଦିନ କଟିଯାଉଥିଲା। ହେଲେ ସୁଖର ସଂସାରରେ ଦିନେ ଅଚାନକ ଦୁଃଖର କଳା ବାଦଲ ମାଡ଼ି ଆସିଲା। ଗତ 3 ବର୍ଷ ତଳେ ବ୍ରେନ୍ ମ୍ୟାଲେରିଆରେ ବାପା କୁଳମଣି ବେହେରାଙ୍କ ଅକାଳ ବିୟୋଗ ହୋଇଥିଲା। ସେହି ସମୟରେ ଘରର ବଡ଼ ଝିଅ କଲ୍ୟାଣୀ ବେହେରା, ଯାହାର ବୟସ 19, ହୃଦରୋଗରେ ପୀଡ଼ିତା ମା ତିଳୋତ୍ତମାଙ୍କ ଔଷଧ ଖର୍ଚ୍ଚ, ତା ସହିତ ନିଜର ପାଠପଢ଼ା ଖର୍ଚ୍ଚ ଓ ସାନ ଭାଇ ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ସହିତ ପରିବାର ପୋଷିବା ବୋଝ ମୁଣ୍ଡରେ ନେଇ କଟକରେ ଏକ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ହେଲେ ଦୁଃଖ ତାଙ୍କ ପିଛା ଛାଡ଼ି ନଥିଲା। କିଛି ଦିନ ପରେ ମା ତିଳୋତ୍ତମା ମଧ୍ୟ ହାତ ଛାଡ଼ି ଆରପାରିକୁ ଚାଲିଯିବା ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ତିନି ଭାଇ ଭଉଣୀ। ଆତ୍ମୀୟ ଓ ସମ୍ପର୍କୀୟ ମଧ୍ୟ ଏହି ଦାରୁଣ ଦୁଃଖ ସମୟରେ ମୁହଁ ମୋଡ଼ି ଦେଇଛନ୍ତି। ସେ ସମୟରେ ଦୁଇ ଅସହାୟ ଭଉଣୀ ମନରେ ଆଶା ଭରସା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ସେମାନଙ୍କ ଦୁଃଖ କାହାଣୀ ଶୁଣିବା ପରେ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୁହନ୍ତି ବେହେରା, ମୁଁ ଏଇ ସାହିର ଜଣେ ୱାର୍ଡ଼ ମେମ୍ବର।
ସେ ଯେଉଁ କୁଳମଣିଙ୍କ ଚାଲିଗଲା, ଏବେ ତାଙ୍କ ପରିବାର କୋଉ ଭଳିଆ ଚଳୁଛନ୍ତି, କେମିତି କ'ଣ କରୁଛନ୍ତି, ସରକାର କ'ଣ ପାଇଛନ୍ତି?
ତାଙ୍କ ବାପା ତ ମରିଗଲେଣି ପ୍ରାୟ 4 ବର୍ଷ 5 ବର୍ଷ ହେବ ନା। ବାପା 3-4 ବର୍ଷ ହେବ ମରିଲେଣି। ଆଉ ମୁଁ ଏତେ ଠିକ୍ ସେ ବାତି ପାରୁନି, ମରିଲେଣି। ସେଠୁ ବାପା ପରେ ପରେ ମା ତ ରୋଗ ବିଛଣାରେ ପଡ଼ି ରହିଲେ। ଛୁଆଟି ତିନିଟା ଯାକ ଛୁଆ, ଗୋଟେ ଝିଅ ରହିଗଲେ, ଇଏ ଗୋଟେ ରହିଗଲେ, ଆଉ କ'ଣ ଦୁଇ ଭଉଣୀ ଯାକ ରହିବା ପରେ ପୁଅ ଟିକେ ସେଠୁ ବଡ଼ ଝିଅଟି ଯାଇକି କେଉଁଠି ରହିକି ପାଠ ସାଠ ପଢ଼ାପଢ଼ି କଲେ। ଦୁଇ ଭଉଣୀ ଯାକ ରହିଯିବା ପରେ ସେଠୁ ଏମିତି ଚଳନ୍ତି, ଆଉ କ'ଣ ଆସ୍ତେ ଆସ୍ତେ ଦୁଇ ପଇସା ଯାହା ଆଣନ୍ତି, ଯାହା କରି କ'ଣ କାମଧନ୍ଦା କରିକି ଚଳନ୍ତି। ଚଳିବା ପରେ ସେଠୁ ମା ମରିଗଲେ। ମା ମରିଗଲା ପରେ କାହାର କିଛି ବି ଏମିତି ତାଙ୍କ ଭାଇମାନଙ୍କର ସାହାଯ୍ୟ ସହାନୁଭୂତି କରିବା ପାଇଁ ନାହିଁ, ତାଙ୍କର ସୁବିଧା ନାହିଁ। ଏ ଛୁଆଟି ଆନ ଭଉଣୀଟି ସେଠୁ ପଳେଇଲେ, ଯେଉଁଠି କାମ କରୁଥିଲେ ସେଠିକି ପଳେଇଲେ। ଯାହା ଦେଉଛନ୍ତି ଏଥିରେ ଚଳୁଛନ୍ତି ଆଉ।
ସରକାର ତରଫରୁ କ'ଣ ପାଇଛନ୍ତି?
କ'ଣ କଲେକ୍ଟରଙ୍କ ପାଖକୁ ଯାଇଥିଲେ ତ 5000 ଦେଇଥିଲେ, କହିଲେ ଅନ୍ତ୍ୟୋଦୟ କାର୍ଡ଼ ଦେବେ ବୋଲି ଦେଇନାହାନ୍ତି। ସରକାର ତରଫରୁ ଆଉ କ'ଣ ପାଇବେ, କିଛି ଆଉ ପାଇନାହାନ୍ତି।
ଚାଉଳ ପାଉଛନ୍ତି?
କ'ଣ 15 କିଲୋ ଚାଉଳ ଯେ ଝିଅଟିକର, ବଡ଼ ଝିଅଟିକର ନାଁ ରେସନରେ ଚଢ଼ିନି। ଦୁଇ ଜଣଙ୍କର ଖାଲି 5 5 ହଜାର, 5 5 କିଲୋ ଚାଉଳ, 10 କିଲୋ ଚାଉଳ ପାଉଛନ୍ତି। ସେଇ ଚାଉଳରେ ସେ ଚଳୁଛନ୍ତି, ଆଉ କିଛି ପାଇନାହାନ୍ତି।
ସରପଞ୍ଚ ବାବୁ କ'ଣ ପାଇଛନ୍ତି?
ସରପଞ୍ଚ ବାବୁ ଖାଲି ଶବ ସଂସ୍କାର କଲାବେଳେ 2000 ଟଙ୍କା ଦେଇଥିଲେ, ଆଉ କିଛି ସେ ଦେଇନାହାନ୍ତି। ସହାନୁଭୂତି ତାଙ୍କୁ ବି କୁହାହେଇଛି, ସେ ବି କିଛି କରିନାହାନ୍ତି।
ଢେଙ୍କାନାଳ ସଦରରୁ ଏକାଦଶୀ ବେହେରାଙ୍କ ସହ ଉପେନ୍ଦ୍ର ରାଉତଙ୍କ ରିପୋର୍ଟ, ASPN news.